Hello everyone, this is Ajit, welcome back to Sharp Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଗାନ୍ଧୀ ଜୟନ୍ତୀ ସନ୍ଦର୍ଭରେ ଏକ ସହଜ ଭାଷଣ ଆମେ ଆଲୋଚନା କରିବା, ଯାହାକି ସ୍କୁଲ ଏବଂ କଲେଜର ସମସ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତମେ ଯଦି ଭାଷଣକୁ ପ୍ରତିଯୋଗିତା ଯଦି କହିବ, ତ ତମକୁ ପ୍ରଥମ ପ୍ରାଇଜରୁ କେହି ମଧ୍ୟ କାଟିପାରିବ ନାହିଁ। ଠିକ୍ ଅଛି, ତେଣୁ ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଜମା ବି ସ୍କିପ୍ କରିବା ନାହିଁ। ତ ଦେଖ ସାଥୀଗଣ, ସମ୍ମାନିତ ଶିକ୍ଷକ ଏବଂ ପ୍ରିୟ ସାଥୀ ଛାତ୍ର, ଆମ ଦେଶର ଇତିହାସରେ ଏକ ଉଲ୍ଲେଖନୀୟ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରିବାକୁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଏହି ଦିନଟି କେବଳ ଜଣେ ବ୍ୟକ୍ତିର ଜନ୍ମଦିବସ ପାଳନ ଉଦ୍ଦେଶ୍ୟରେ ନୁହେଁ, ଏହା ହେଉଛି ତାଙ୍କର ମୂଲ୍ୟବୋଧ, ସତ୍ୟ, ଅହିଂସା ଏବଂ ନ୍ୟାୟ ପ୍ରତି ତାଙ୍କର ଅଦମ୍ୟ ପ୍ରତିବଦ୍ଧତା। ଆମ ଦେଶର ପିତା ମହାତ୍ମା ଗାନ୍ଧୀ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଉତ୍ସ ହୋଇ ରହିଆସିଛନ୍ତି ଏବଂ ତାଙ୍କର ଶିକ୍ଷା ଆଜି ମଧ୍ୟ ପ୍ରାସଙ୍ଗିକ ରହିଛି। ମୋହନଦାସ କରମଚାନ୍ଦ ଗାନ୍ଧୀ, ସ୍ନେହରେ ବାପୁ ବୋଲି ଯାହାକୁ ଆମେ ଡାକୁଛେ, ଯେ କି ଅକ୍ଟୋବର 2 1869ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଇନଜୀବୀ ଅଟନ୍ତି, କିନ୍ତୁ ଯେତେବେଳେ ସେ ନିଜ ଦେଶ ପାଇଁ ନ୍ୟାୟ ଏବଂ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ତାଙ୍କ ପଥ ଏକ ଉଲ୍ଲେଖନୀୟ ମୋଡ଼ ନେଇଥିଲା। ଗାନ୍ଧୀଙ୍କ ଯାତ୍ରା ନୀତି ଦ୍ୱାରା ଚିହ୍ନିତ ହୋଇଥିଲା, ଯାହାକୁ ଆମେ ସମସ୍ତେ ଶିଖିବା। ସର୍ବପ୍ରଥମେ ଗାନ୍ଧୀ ସତ୍ୟ ଏବଂ ଅହିଂସା ଏହି ଦୁଇଟା ଶକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଏହି ଦୁଇ ଶକ୍ତି, ସତ୍ୟ ଏବଂ ଅହିଂସା, ଦୁନିଆରେ ଅର୍ଥପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ସତ୍ୟାଗ୍ରହ କିମ୍ବା ସତ୍ୟ ଶକ୍ତି ଏବଂ ନାଗରିକ ଅବମାନନା ଅଭ୍ୟାସ ମାଧ୍ୟମରେ ସେ ବ୍ରିଟିଶ ଉପନିବେଶ ଶାସନ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କର ପଦ୍ଧତି ଥିଲା ଶାନ୍ତିପୂର୍ଣ୍ଣ, ତଥାପି ସେଗୁଡ଼ିକ ଅବିଶ୍ୱସନୀୟ ଭାବରେ ପ୍ରଭାବଶାଳୀ ଥିଲା। ଅହିଂସା ପ୍ରତି ଗାନ୍ଧୀଙ୍କ ପ୍ରତିବଦ୍ଧତା ଆମକୁ ଦର୍ଶାଇଲା ଯେ ହିଂସା କିମ୍ବା ଆକ୍ରୋଶର ବ୍ୟବହାର ନ କରି ପରିବର୍ତ୍ତନ ହାସଲ କରାଯାଇପାରିବ। ଗାନ୍ଧୀ ନ୍ୟାୟ ଏବଂ ସମାନତା ପାଇଁ ଜଣେ ଓକିଲ ଥିଲେ। ସେ ଜାତି, ଧର୍ମ ଓ ଲିଙ୍ଗ ଉପରେ ଆଧାରିତ ଭେଦଭାବ ବିରୁଦ୍ଧରେ ଲଢ଼ିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ପୃଷ୍ଠଭୂମି ନିର୍ବିଶେଷରେ ସମାନ ଅଧିକାର ଆଉ ସୁଯୋଗ ପାଇବାର ଯୋଗ୍ୟ ଅଟନ୍ତି। ଅସ୍ପୃଶ୍ୟତାକୁ ଦୂର କରିବା ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ତାଙ୍କର ପ୍ରୟାସ ଆମ ବିବିଧ ରାଷ୍ଟ୍ରରେ ଅନ୍ତର୍ଭୁକ୍ତତା ଏବଂ ଏକତାର ମହତ୍ଵ ଏକ ଶକ୍ତିଶାଳୀ ସ୍ମାରକ ଭାବରେ କାର୍ଯ୍ୟ କରେ। ଗାନ୍ଧୀଙ୍କ ଜୀବନରୁ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇପାରିବା, ତାହା ହେଉଛି ଆତ୍ମନିର୍ଭରଶୀଳତା ଓ ସରଳତା ଉପରେ ତାଙ୍କର ଗୁରୁତ୍ୱ। ସେ ଏକ ସାମାନ୍ୟ ଜୀବନ ଅତିବାହିତ କରୁଥିଲେ ଆଉ ସରଳ ପୋଷାକ ପିନ୍ଧୁଥିଲେ ଆଉ ସର୍ବୋଦୟ ନୀତିରେ ସେ ବିଶ୍ୱାସ କରୁଥିଲେ। ସର୍ବୋଦୟ ମିନ୍ସ ସମସ୍ତଙ୍କ କଲ୍ୟାଣ। ସେ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଏବଂ ପରିବେଶ ସହିତ ସୁସମ୍ପର୍କରେ ରହିବାକୁ ଉତ୍ସାହିତ କରିଥିଲେ। ବସ୍ତୁବାଦରେ ପରିପୂର୍ଣ୍ଣ ଏହି ଦୁନିଆରେ ଗାନ୍ଧୀଙ୍କ ଆଦର୍ଶ ଆମକୁ ସମ୍ପତ୍ତି ଅପେକ୍ଷା ମୂଲ୍ୟବୋଧ ଦ୍ୱାରା ପରିଚାଳିତ ଜୀବନଯାପନର ମହତ୍ତ୍ୱକୁ ମନେ ପକାଇଥାଏ। ଅଧିକନ୍ତୁ ସେବାରେ ଗାନ୍ଧୀଙ୍କ ଉତ୍ସର୍ଗୀକୃତତା ଏବଂ ସାମାଜିକ କାରଣ ପ୍ରତି ତାଙ୍କର ଅଦମ୍ୟ ପ୍ରତିବଦ୍ଧତା ହେଉଛି ଗୁଣ ଯାହାକୁ ଆମେ ସମସ୍ତେ ଅନୁକରଣ କରିବାକୁ ଚେଷ୍ଟା କରିବା ଉଚିତ। ସେ ବିଶ୍ୱାସ କରୁଥିଲେ ଯେ ନିଜକୁ ଖୋଜିବାର ସର୍ବୋତ୍ତମ ଉପାୟ ହେଉଛି ଅନ୍ୟମାନଙ୍କ ଉପରେ ନିଜକୁ ହରାଇବା, ମିନ୍ସ ଅନ୍ୟମାନଙ୍କ ସେବାରେ ଆମେ ଲାଗିଯିବା। ସମାଜର ଅବହେଳିତ ବର୍ଗର କଲ୍ୟାଣ ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୟା ଏବଂ ସହାନୁଭୂତି ଦ୍ୱାରା ପ୍ରେରିତ ହେଲେ ଜଣେ ବ୍ୟକ୍ତି ଏହାର ପ୍ରଭାବର ଏକ ଉଦାହରଣ ଭାବରେ କାର୍ଯ୍ୟ କରେ। ଉଚ୍ଚ ବିଦ୍ୟାଳୟର ଛାତ୍ର ଭାବରେ, ଛାତ୍ରଛାତ୍ରୀ ଭାବରେ ଆମେ ଗାନ୍ଧୀଙ୍କ ଜୀବନରୁ ଅନେକ ଶିକ୍ଷା ଗ୍ରହଣ କରିପାରିବା, ଯେମିତିକି ପ୍ରତିକୂଳ ପରିସ୍ଥିତିରେ ବା ଖରାପ ସମୟରେ ସ୍ଥିରତାର ଶକ୍ତି, ବିବିଧତା ମଧ୍ୟରେ ଏକତାର ମହତ୍ତ୍ୱ ଏବଂ କଷ୍ଟସାଧ୍ୟ ମଧ୍ୟରେ ହେଲେ ମଧ୍ୟ ସତ୍ୟ ଏବଂ ନ୍ୟାୟ ପ୍ରତି ଅନୁସରଣ କରିବାର ମୂଲ୍ୟ ଆମେ ଶିଖିପାରିବା। ଗାନ୍ଧୀଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ପରିବର୍ତ୍ତନ ଆମ ଭିତରେ ଆରମ୍ଭ ହୁଏ ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନର ଏଜେଣ୍ଟ ହେବାର ଆମର ପ୍ରତ୍ୟେକଙ୍କର ସାମର୍ଥ୍ୟ ଅଛି। ପରିଶେଷରେ ଗାନ୍ଧୀ ଜୟନ୍ତୀ କେବଳ ଜଣେ ମହାନ ନେତାଙ୍କୁ ମନେ ରଖିବାର ଦିନ ନୁହେଁ, ସେ ଆମ ପାଇଁ ଏକ ସୁଯୋଗ ସେ ଛିଡ଼ା ହୋଇଥିବା କାଳଜୟୀ ନୀତି ଉପରେ ପ୍ରତିଫଳିତ ହେବା ଏବଂ ଏହି ଆଦର୍ଶରେ ନିଜକୁ ସୁପାରିଶ କରିବା। ମହାତ୍ମା ଗାନ୍ଧୀଙ୍କ ପରି ଆମେ ବିଶ୍ୱରେ ଦେଖିବାକୁ ଚାହୁଁଥିବା ପରିବର୍ତ୍ତନ ହେବାକୁ ଚେଷ୍ଟା କରିବା। ଆମ ଜୀବନରେ ତଥା ଆମ ସମାଜରେ ସତ୍ୟ, ଅହିଂସା, ନ୍ୟାୟ ଏବଂ ସମାନତାକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେବା। ଏହା କରିବା ଦ୍ୱାରା ଆମେ ଉଲ୍ଲେଖନୀୟ ବ୍ୟକ୍ତିଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରୁ ଏବଂ ନିଶ୍ଚିତ କରୁ ଯେ ତାଙ୍କ ଶିକ୍ଷା ଆମ ଦେଶ ତଥା ବିଶ୍ୱ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଦିଗରେ ମାର୍ଗଦର୍ଶନ ଜାରି ରହିଛି। ଧନ୍ୟବାଦ। ତ ଏହି ପ୍ରକାର ପିଲାମାନେ ତମେ ଯଦି ଭାଷଣ ଦେବ, ତେବେ ତମକୁ ଫାର୍ଷ୍ଟ ପ୍ରାଇଜ୍ କେହି ମଧ୍ୟ ଅଟକେଇ ପାରିବ ନାହିଁ। ତ ଭାଷଣଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ।
ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯିବ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଓକେ, ତ ଚାଲ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତ thank you, thank so much.